ନୀଳଗିରି କୁଳଡିହା ଅଭୟାରଣ୍ୟରେ ହାତୀ ମଡ଼କ। ସପ୍ତାହେ ଭିତରେ କୁଳଡିହା ଅଭୟାରଣ୍ୟର ଗୁଆଳିଆ ଗାଁ ପାଖ ଚତୁରୀ ପାଖରେ ଦୁଇଟି ହାତୀ ପ୍ରାଣ ହରାଇଛନ୍ତି। ପ୍ରଥମେ ଗୋଟିଏ ବଡ଼ ହାତୀର ମୃତଦେହ ମିଳିଥିବା ବେଳେ ଏବେ ଗୋଟିଏ ଛୁଆ ହାତୀ ମରି ପଡ଼ିଥିବାର ଦେଖିବାକୁ ମିଳିଛି। ହାତୀ ମୃତ୍ୟୁର ତଦନ୍ତ ପାଇଁ ଶିମିଳିପାଳରୁ ଏକ ଟିମ୍ ଆସି ପହଞ୍ଚିଛି। ତେବେ ଗାଁ ପାଖରେ ହାତୀଙ୍କ ଆତଯାତ ଓ ମୃତ୍ୟୁକୁ ନେଇ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ଜଙ୍ଗଲରେ କେହି ହାତୀକୁ ଶିକାର କରୁଥିବା ସେମାନେ ଅଭିଯୋଗ କରିଛନ୍ତି। ଏନେଇ ଗାଁ ଲୋକଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ବିଶ୍ୱମ୍ବର ଦାସ।
କୁଳଡିହା ଅଭୟାରଣ୍ୟରେ ହାତୀ ମୃତ୍ୟୁ, ଦୁଇ ଦୁଇଟି ହାତୀର ମୃତଦେହ ବର୍ତ୍ତମାନ ଠାବ କରାଯାଇଥିବା ବେଳେ ବନ ବିଭାଗ ପାଖରେ ଗୋଟେ ହାତୀର ମୃତଦେହ ଗତକାଲି ପର୍ଯ୍ୟନ୍ତ ଠାବ ହୋଇଥିଲା। ତେବେ ଆମେ କ୍ୟାମେରା ଲେନ୍ସରେ ଆଉ ଏକ ଛୁଆ ହାତୀର ମୃତଦେହ ଠାବ କରିଥିଲୁ। ଏଭଳି ସ୍ଥିତିରେ ବନ ବିଭାଗ ଗତକାଲି ରାତି ତମାମ ଏଠାରେ ରହିଛି। ବ୍ୟବଚ୍ଛେଦ ପରେ ରିପୋର୍ଟ ଆସିବ, ତାହା ତ ପରର କଥା, କିନ୍ତୁ ହାତୀ ମୃତ୍ୟୁର କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଅସ୍ପଷ୍ଟ ଅଛି। ଏଭଳି ସ୍ଥିତିରେ ଅଞ୍ଚଳବାସୀମାନେ ମୋ ପାଖରେ ଅଛନ୍ତି, ଯେଉଁମାନେ ହାତୀ ମୃତ୍ୟୁ ପରେ କିଭଳି ଅନ୍ୟ ହାତୀମାନଙ୍କର ଚିତ୍କାର ଶୁଣିଛନ୍ତି ଏବଂ ଭୟରେ କିଭଳି ରହୁଛନ୍ତି ସେ ନେଇ ଆଲୋଚନା କରିବା। କେମିତି କ'ଣ ଆଜ୍ଞା, ହାତୀ ମୃତ୍ୟୁ ପରେ ଘଟଣା କ'ଣ ଗାଁରେ ସବୁ ହେଉଛି? ହାତୀ କ'ଣ ଗ୍ରାମ ହେଉଛନ୍ତି ନା କ'ଣ?
ତ 3ଟା ବେଳେ ତ ହାତୀ ଭୁଗେଇଲେ, ଆଉ ରାତି ସାରା ଭୁଗଉଚୁନି, ଆଉ ଗାଁରେ ବୁଲୁଚୁନି, ଆମକୁ ଟିକେ ଡର ମାଡ଼ୁଛୁ। ଆଉ ପାଣି ସେଇ ବଣରେ ଗୋଟେ ପାଣି ପାହାଡ଼ରେ ଅଛି, ସେଠିକି ଗାଧଉଚୁନି। ଆଉ ରାତି ସାରା ଆସିକି ଏଇ ବାଡ଼ି ମାନଙ୍କର ରହିଛି, ଖାଉଚୁନି କଦିଳ ଆଉ ବାଇଗଣ ବିଲାତି ପଶିକି ଖାଇଚିନି, ବାଡ଼ ଭାଙ୍ଗି ଯାଇଚିନି।
ହାତୀ ତ ଗାଁ ମୁହାଁ, ସେ ନ ମରିବା ପୂର୍ବରୁ ବି ହାତୀ ସବୁବେଳେ ହେଉଛି ଗାଁକୁ ଆସୁଛନ୍ତି ପ୍ରତିଦିନ। ଆସିନେ ବି ଆମେ ଦେଖିଦେବେ, ତାଙ୍କ ବାଟରେ ତାଙ୍କର ସିଏ ପଳେଇ ଯାଆନ୍ତି। ତାପରେ ସେଦିନ ଯେଉଁ ଦୁଇଟା ହାତୀ ମୃତ୍ୟୁ ହେଇଛି, ସେଦିନ ବହୁତ ମାନେ କାହାଳିଛନ୍ତି। ସେଇ 2 ଦିନ ଦିନ ରାତିକି ବହୁତ କାହାଳିଛନ୍ତି। ଆଉ ଆମେ ଶୁଣିଲେ ଫାଷ୍ଟ ଗୋଟିଏ, ତାପରେ ଏବେ ଶୁଣୁଛେ ଦେଖିଲା ବେଳକୁ ଦୁଇଟି, ଗୋଟେ ବଡ଼ ହାତୀ, ଗୋଟେ ଛୋଟ ହାତୀ। ସେଇ ଶିକାର ଫିକାରିକି ତାର ମର୍ଡ଼ର କରିଛନ୍ତି କି ତା କିସ କରିଛନ୍ତି, ସେଇଟା ଆମେ ଆଉ କହିପାରିବାନି କେମିତି କିସ ହେଇଛି।
କ'ଣ ପାଇଁ ମଲେ ଆମେ ଭାବୁ ଗୋଟେ ହାତୀ ଜାଣିଲେ ଯେ ଜାଣିଲେ ଆମେ ପଲୁଆ ଦଳିର କାଢ଼େ ସେଠି ମାଣ୍ଡି ମୁଣ୍ଡା ଦେଇଛନ୍ତି। ନେକ୍ସଟ ଟାଇମ୍ ଦେଖିଲା ଆଉ ଗୋଟେ ହାତୀ ଆଣିଲେ ଯେଉଁ ସେଇଟା କିଛି ଘଟଣା ହେଇଛି, ନହେଲେ ଦୁଇଟା ହାତୀ କେମିତି ମରିବେ?
ସେଟା ମାନେ ଯେଦିନ ହାତୀ ଏଇ 3-4 ଦିନ ପୂର୍ବରୁ ହାତୀର ଅଧିକା ଚିତ୍କାର ଥିଲା ନା କ'ଣ?
ବହୁତ ଚିତ୍କାର ସେଦିନ, ଦିନ 3ଟା ମାନେ ଚିତ୍କାର, ରାତି 3 ସକାଳ ଯାଏ।
ଆପଣ କ'ଣ ଭାବୁଥିଲେ?
ଆମେ ଭାବୁଥିଲେ ମାନେ ଆସନ୍ତି ସବୁଦିନେ କାହାଳନ୍ତି, ସେଦିନ ଅତି ସତିରେ ଚିତ୍କାର, ଘର ପୁରା ପୁରା ଯେନ କାନ ଫାନ ତଡ଼ା ପଡ଼ିଯାଏ।
ଏବେ ଏଇ ଘଟଣା ପରେ ଗାଁକୁ ଅଧିକ ହାତୀ ଆସୁଛନ୍ତି ନା କ'ଣ?
ନା ନା, ଏଇ ଘଟଣା ପରେ ଆଉ ଆସୁନାହାନ୍ତି, ମାତ୍ର ଗୋଟେ ହାତୀ ଆସୁଛି, ଗୋଟିକା ହାତୀ ଆସୁଛି।
ଏବେ ଭୟ କେମିତି ଲାଗୁଛି? କାହିଁକିନା ଏଇ ନିକଟ ଜଙ୍ଗଲରେ ହିଁ ଏଇଠୁ ଅଳ୍ପ ବାଟରେ ହାତୀ ମୃତ୍ୟୁ ହେଇଛି।
ଭୟ ତ ଲାଗୁଛି ନା, ବହୁତ ଭୟ ଲାଗୁଛି। ହାତୀ ଗୋଟେ ଗୋଟେକୁ ଦୁଇଟା, ଆଉ ଭୟ ତ ଭଲ ଲାଗୁଛୁ। ଆଉ
ନୀଳଗିରି ବିଶ୍ୱମ୍ବର ଦାସ, ଓଟିଭି।